ତାଳବଣିଆ ପଡ଼ିଆରେ 5ଟି ସଚିବ ଭି.କେ. ପାଣ୍ଡିଆନ ମିଶନ ଶକ୍ତି ମହିଳା ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ଅବଗତ କରାଇଛନ୍ତି। ପ୍ରତି କ୍ଷେତ୍ରରେ ମିଶନ ଶକ୍ତି ସଦସ୍ୟଙ୍କୁ ନିୟୋଜିତ କରାଯାଇଛି। କୋଭିଡ ମହାମାରୀ ସମୟରେ ମିଶନ ଶକ୍ତିର ଭୂମିକା ପ୍ରଶଂସନୀୟ। ପୁରୀ ତାଳବଣିଆ ପଡ଼ିଆରେ 5ଟି ସଚିବ ମିଶନ ଶକ୍ତି ମହିଳାଙ୍କ ସମାବେଶରେ ଯୋଗ ଦେଇଛନ୍ତି। 5ଟି ସଚିବ ଭି.କେ. ପାଣ୍ଡିଆନ ମିଶନ ଶକ୍ତି ମହିଳା ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ମହିଳାମାନଙ୍କୁ ଅବଗତ କରାଇଛନ୍ତି। ପ୍ରତି କ୍ଷେତ୍ରରେ ମିଶନ ଶକ୍ତି ସଦସ୍ୟଙ୍କୁ ନିୟୋଜିତ କରାଯାଇଛି। କୋଭିଡ ମହାମାରୀ ସମୟରେ ମିଶନ ଶକ୍ତି ମହିଳାମାନେ ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ, ତାହାକୁ ପ୍ରଶଂସା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ମିଶନ ଶକ୍ତି ମହିଳାମାନଙ୍କର ସମାବେଶରେ ଯୋଗଦେଇ ସେମାନଙ୍କୁ ଆହୁରି ଉତ୍ସାହିତ କରିଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି, ସେ ବିଷୟରେ ଅବଗତ କରାଇଛନ୍ତି ମହିଳାମାନଙ୍କୁ ଏବଂ ଯେଉଁଭଳି କାମ କରୁଛନ୍ତି ମିଶନ ଶକ୍ତି ମହିଳା, ବିଶେଷ କରି କୋଭିଡ ସମୟରେ ଯେଉଁ ଗୁରୁ ଦାୟିତ୍ୱ ତୁଲାଇଥିଲେ ମିଶନ ଶକ୍ତି ମହିଳା, ତାକୁ ପ୍ରଶଂସା କରିଛନ୍ତି ଭି.କେ. ପାଣ୍ଡିଆନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ମିଶନ ଶକ୍ତି ମହିଳାଙ୍କ ସମାବେଶରେ ଯୋଗ ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ, କ'ଣ ଉଦ୍ବୋଧନ ଦେଇଛନ୍ତି ମହିଳାମାନଙ୍କୁ?
ଏଲିନା, ଦେଖନ୍ତୁ, ପୁରୀ ଜିଲ୍ଲାରେ ଯୋଉ 2 ଦିନିଆ କାର୍ଯ୍ୟକ୍ରମ, ତାର ଆଜି ଦ୍ୱିତୀୟ ଦିନ ଏବଂ ଆଜି କାକଟପୁର ଏବଂ ପରେ ପରେ ନିମାପଡା କାର୍ଯ୍ୟକ୍ରମ ସାରି 5ଟି ସଚିବ ତାଳବଣିଆ ଠାରେ ମିଶନ ଶକ୍ତି ମହିଳାଙ୍କୁ ନେଇ ଯୋଉ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେ କାର୍ଯ୍ୟକ୍ରମରେ ଯୋଗ ଦେଇ ଯେଉଁଭଳି ଭାବରେ ଉଦ୍ବୋଧନ ରଖିଛନ୍ତି ଏବଂ ସେ ମନେ ପକେଇ ଦେଇଛନ୍ତି ଯେ କୋଭିଡ ମହାମାରୀ ସମୟରେ ମିଶନ ଶକ୍ତିର ମହିଳାମାନଙ୍କର ଯୋଉ ଗୁରୁ ଦାୟିତ୍ୱ ରହିଥିଲା, ସେମାନେ ତାକୁ ଠିକ ଭାବରେ ନିର୍ବାହ କରିଥିଲେ, ବହୁ ଲୋକଙ୍କୁ ଖାଦ୍ୟ ଯୋଗାଇଥିଲେ। ତାଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଶଂସନୀୟ ଥିଲା ଏବଂ ଯୋଉ ଲକ୍ଷ୍ୟ ନେଇ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ସୁଦ୍ଧା ଯାହା ସେ ସୂଚନା ଦେଇଛନ୍ତି, ପାଖାପାଖି 11,300 କୋଟି ଟଙ୍କାର ଋଣ ଦିଆଯାଇ ସାରିଛି ଏବଂ ଏବେ ମଧ୍ୟ ବ୍ୟାଙ୍କରେ ପାଖାପାଖି 1,60,000 କୋଟି ଟଙ୍କା ପଡି ରହିଛି। ତେଣୁ ମିଶନ ଶକ୍ତି ସହ ସଂଶ୍ଳିଷ୍ଟ ଥିବା ସମସ୍ତ ମହିଳା ମିଶିକିରି କାମ କରିବା ପାଇଁ ଏବଂ ଏଇ ଋଣ ଯୋଉ ରହିଯାଇଛି ବ୍ୟାଙ୍କରେ, ତାକୁ ତାର ଫାଇଦା ନେବା ପାଇଁ ମଧ୍ୟ ସେ ମହିଳାମାନଙ୍କୁ ଉଦ୍ଦେଶ୍ୟରେ ଉଦ୍ବୋଧନ ରଖିଛନ୍ତି। ପ୍ରତି କ୍ଷେତ୍ରରେ ମିଶନ ଶକ୍ତି ମହିଳାମାନଙ୍କୁ ନିୟୋଜିତ କରାଯାଉଛି, ସେ ତ୍ରିରଙ୍ଗା ପତାକା ହଉ, ମିଶନ ଶକ୍ତି କାଫେ ହଉ, ମଧ୍ୟାହ୍ନ ଭୋଜନ।
ବିଲକୁଲ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ମିଶନ ଶକ୍ତି ମହିଳାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଉଛି ଏବଂ ତାକୁ ବେଶ ଭଲ ଭାବରେ ମଧ୍ୟ ନିର୍ବାହ କରୁଛନ୍ତି ମିଶନ ଶକ୍ତି ମହିଳା। ସେଥିପାଇଁ ମିଶନ ଶକ୍ତି ମହିଳାମାନଙ୍କୁ ପ୍ରଶଂସା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ବିଶେଷ କରି କୋଭିଡ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେମାନେ ନିର୍ବାହ କରିଥିଲେ, ତାକୁ ପ୍ରଶଂସା କରିଛନ୍ତି 5ଟି ସଚିବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କର ସୂଚନା ପାଇଁ।